Hi, I am Giri from TRICAD, Hyderabad, Geospatial Hub of India. We are happy to inform you that over a period of 2 decades, we have built 150 engineers to cater the needs of global engineering companies in telecom, utilities, photogrammetry and LiDAR technologies. Primarily, we are involved in F1, F2, FTTH network design, pole load analysis using 3GIS, Aramis, AutoCAD, ArcMap, QGIS, MapInfo, SpatialNet, VoCalc, Catapulta, Bentley and Megalina softwares. Our recent success story in photogrammetry is associated with 2500 square kilometer planimetric 3D data creation in 1 inch is equal to 80 feet scale for a couple of cities in USA with 40 compilers in short period. We are happy to announce that now we are in European market by bagging the order of 10,000 hectares for 3D data compilation with DTM and DSM using drone images. We have Rhino Terrain technology to deliver LOD2 and LOD3 with auto texturing using vertical or oblique imagery for 3D city modeling. We are also equipped with LiDAR team to cater the needs of global clients for ALS, MLS, data processing and modeling. We are expanding our team to 400 engineers to cater the needs of our new clients. Our motto is on-time delivery with quality to ensure the success of our global clients.
Jagannath. Nilachal ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ। ସେଇ ମହାପ୍ରଭୁ ପରମ କାରୁଣିକ ଜଗତ ଜଗନ୍ନାଥ ନିକଟରେ କୋଟି ପ୍ରଣାମ। ସେଇ ମହାପ୍ରଭୁ ଆମେ ଯାହାକୁ ପ୍ରତିଦିନ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଦିଆହେଉଛି, ତାଙ୍କ ବିଷୟରେ କହିବାକୁ ଗଲେ ଅନେକ କଥା ଅଛି, ସରିବ ନାହିଁ। ସେଇଭଳି ଗୋଟେ କଥା ମୁଁ ଆଜି କହିବାକୁ ଚାହୁଁଛି ଦାସିଆ ବାଉରୀ ବିଷୟରେ। ଦାସିଆ ବାଉରୀ ଆପଣ ଜାଣିଛନ୍ତି, ଘର ବାଲିଗାଁ, ବାଉରୀ ଘର ଜନ୍ମ ତାର। ସେ ପିଲାଦିନୁ ତାର ଭକ୍ତିଭାବ ଥିଲା। ସେ ପୁରୁଷୋତ୍ତମ ଧାମ ଆସେ, ଚାଲି ଚାଲିକି ଆସେ, ଚାଲି ଚାଲିକି ଆସେ ଠାକୁର ଦର୍ଶନ ପାଇଁ ମୁଣ୍ଡିଆଣି ମାରେ ଯାଏ। ଥରେ କ'ଣ ହେଲା, ତା ମନ ଭିତରେ ଗୋଟେ ଆସିଲା, ରଥଯାତ୍ରା ସମୟ ପାଖାପାଖି ଆଉ ଅଳ୍ପ ଦିନ ଅଛି। କହିଲା ତା ବାରିରେ ନଡ଼ିଆ ଗୋଟେ ଲଗେଇଥିଲା, ନଡ଼ିଆ ଗଛରେ ଚଢ଼ିକି ଯେଉଁ ନଡ଼ିଆ ପାରୁଥାଏ। କିନ୍ତୁ ତା 2 ଦିନ ପରେ ସେ ଭାବିଥିଲା ଯିବି ପୁରୀ, କିନ୍ତୁ ବିଶ୍ୱାସ କରିବନି, 2 ଦିନ ପରେ ତାକୁ ଜ୍ୱର ହେଇଗଲା। ସେ ଭାବୁଛି, ପ୍ରଭୁ ନଡ଼ିଆ ତୋଳି ତମ ପାଇଁ, କିନ୍ତୁ ଜ୍ୱର ହେଇଗଲା, ମୁଁ ଚାଲି ଚାଲି ଯିବି କେମିତି? ସେତେବେଳେ ତ ଯାନବାହନ କିଛି ନଥିଲା ନା, ଜଣେ ଲୋକ ଚାଲିକି ଯିବ, ବାଟ କିଛି ନଥିଲା। ତେଣୁ କେମିତି ମୁଁ ଯିବି ଭାବିକି ତାରି ଗାଁର ଜଣେ ଯିଏ ତାର ପରମ ବନ୍ଧୁ ଜଣ, ତାଙ୍କ ହାତରେ ସେ ପଠେଇଲା, କହିଲା ନିଅ ଏ ନଡ଼ିଆଟି ତମେ ନବ ଆଉ କାଳିଆକୁ ଦେଇଦେବ। ସେ ହସିଲେ, କହିଲେ ହରେ କ'ଣ କାଳିଆକୁ ଦେଇଦେବି କ'ଣ? ନା ତମେ ନଉନ, ନଡ଼ିଆ ନେବ, କହିବ ଏଇଟା ଦାସିଆ ପଠେଇଛି, ସେ ନେଇଯିବେ। ଏ ଭାବରେ ସେଠି କହିଲା ଠିକ ଅଛି, ମୁଁ ତ ଯିବି କାଲି, ମୁଁ ନେଇକି ଯିବି। ସେଠୁ ସେ ନଡ଼ିଆଟି ତାକୁ ନେଇକି ସେ ଗଲେ। ଦାସିଆ ଯାଇପାରିଲାନି, ମନ ଦୁଃଖ ହେଲା, ପ୍ରଭୁ ତମକୁ ଲାଗିଲା ମୁଁ ନଡ଼ିଆ। ସେଇ ଭକ୍ତ ଦାସିଆ ପାଇଁ ପ୍ରଭୁ ଅପେକ୍ଷା କରିଥିଲେ। ଯେତେବେଳେ ତାର ବନ୍ଧୁ ଗଲେ, ତାଙ୍କର ସେ ଦର୍ଶନ କଲେ, ପୂଜା ଅର୍ଚ୍ଚନା କଲେ, ଏବଂ ସେଇ ସମୟରେ ସେ ବଡ଼ଦେଉଳ ଭିତରେ ମନେ ମନେ ଭାବୁଛନ୍ତି, ଆରେ ଦାସିଆ ନଡ଼ିଆଟା ତ ମୁଁ ଦେଇନି। ସାଙ୍ଗେ ସାଙ୍ଗେ ସ୍ମରଣ କରିଛି, ପ୍ରଭୁ ଦାସିଆ ନଡ଼ିଆଟା ତମେ ନେଇଯାଅ, ମୁଁ ଦେଇଥିଲା ସିଏ, ଆଉ ତମକୁ ସମର୍ପିତ କରିଦେଇଛି। ସେ ହାତରେ ଧରିକି ମୁଣ୍ଡିଆ ମାରୁଛନ୍ତି, ନଡ଼ିଆଟି ଉଭାନ ହେଇଗଲା। କି ଆଶ୍ଚର୍ଯ୍ୟ! ଏବଂ ସେ ନଡ଼ିଆଟି ଯାଇ କୋଉଠି ପଳେଇ ଆଣିଛନ୍ତି, ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କ ପାଖରେ ପଡ଼ିଛି ନଡ଼ିଆଟି, ତାଙ୍କ ଗୋଡ଼ ପାଖରେ। ବଡ଼ ପଣ୍ଡା ଦେଖିଲେ ନଡ଼ିଆଟି କାହାର ପଡ଼ିଛି। ଏ ନଡ଼ିଆ ନଡ଼ିଆ ପାଟି କଲା ବେଳକୁ ଦେଖିଲା ବେଳକୁ ସେ କହିଛି, ଆଜ୍ଞା ଏ ନଡ଼ିଆ ଦାସିଆରେ ଆସିଥିଲା। ସେଇ ଦିନଠୁ ଆପଣ ଦେଖିବେ ଆଜି ବାଲିଗାଁରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ଅଛି, ସେଇ ପରମ୍ପରା ଲୋକ ଜାଣିଛନ୍ତି। ତେଣୁ ସେଇ ଭକ୍ତ ଦାସିଆ ସେ ମହାନ ମୁଁ କହିବି। ତେଣୁ ସେଇ ଜଗନ୍ନାଥ ଜାତି ଧର୍ମ ବର୍ଣ୍ଣ ଭାଷା ନିର୍ବିଶେଷରେ ସେ ସମସ୍ତଙ୍କ ଦେବତା, ରାଷ୍ଟ୍ରର ଦେବତା ନୁହେଁ, ସେ ଜଗତର ଦେବତା ମୁଁ କହିବି। ତେଣୁ ସମସ୍ତଙ୍କ ପାଇଁ ସେ ଅଛନ୍ତି। କାଲି ମୁସଲିମର ସେ ଯେଉଁ କଥା ମୁଁ କହିଥିଲି ସାଲବେଗ ପାଇଁ ଥିଲେ, ଆଜି ଜଣେ ଅଜାତି ଯାହା କୁହନ୍ତି, ଆମେ କହୁ ନିମ୍ନ ଜାତିର, ବାଉରୀ ଜାତିର ଲୋକ, ତା ପାଇଁ ଠାକୁର ଅଛନ୍ତି। ତାଙ୍କ ଅବଢ଼ା ସମସ୍ତଙ୍କ ପାଇଁ ସମାନ। କି ଧନୀ କି ଦରିଦ୍ର ସମସ୍ତ। ଆଉ ବର୍ଷକ ଥରେ ସେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି। କ'ଣ ପାଇଁ? କେବଳ ଭକ୍ତକୁ ଦେଖା କରିବା ପାଇଁ। ଏମିତି ଠାକୁର କୋଉଠି ନାହାନ୍ତି, କୋଉ ରାଜ୍ୟରେ କୋଉଠି ନାହାନ୍ତି, ଯିଏ ସ୍ୱୟଂ ନିଜେ ଚଳନ୍ତି ପ୍ରତିମା ନୁହନ୍ତି, ନିଜେ ସ୍ୱୟଂ ଓହ୍ଲେଇ ଆସନ୍ତି ଲୀଳାଖେଳା କରିବା ପାଇଁ। 9 ଦିନ ଯାତ୍ରା ତାଙ୍କର ହୁଏ ଏବଂ ଦର୍ଶନ କରନ୍ତି ଭକ୍ତମାନେ, ପତନ ଉଦ୍ଧାର ହେଇଯାଆନ୍ତି। ଉଦ୍ଧାର କରିବା ପ୍ରତିମାନ ସେ ଆସନ୍ତି। ତାଙ୍କ ଲୀଳା ଅପାର, ସେ ଅପାର। ମୁଁ ଏ ପରିପ୍ରେକ୍ଷୀରେ ଗୋଟିଏ ମୋର ଅନେକ ଗୀତ ତ ଲେଖିଛି ଏବଂ ତା ଦେହରୁ ଆଉ ଗୋଟେ ଗୀତ ଆଜି ଆପଣଙ୍କୁ ଶୁଣୁଛି, ଆପଣମାନେ ଶୁଣିବେ। ହାତ ଦିଅ ଟେକି ଚକା ଆଖି ଦେଖି। ଏବେ ଆମର ମହାମହିମ ରାଜ୍ୟପାଳଙ୍କର ଏବେ ଜଷ୍ଟ ଉଦ୍ଘାଟନ ହେଇଛି, ସେଥିରୁ ପାତ୍ର ପଦଟି ଆପଣମାନେ ଶୁଣିଲେ ଆପଣମାନେ ଖୁସି ହେବେ। ଜୟ ଜଗନ୍ନାଥ। ଚକା ଆଖି ଦେଖି ହାତ ଦିଅ ଟେକି, ହେ ପ୍ରଭୁ, ତୋ ଚକା ଆଖି ଦେଖି ହାତ ନଟେକି ମୁଁ ରହିପାରେ ନା, ହାତ ଟେକିଦେଲେ ଆଖି ଲୁହ ଆଉ ମୋର ବୋଲ ମାନେ ନା। ମୋ ଭାବନାରେ ତୁ, ତୋତେ ଦେଇଛି ରେ ମନ ମୁଁ, ସୁନ୍ଦର ସୁନ୍ଦର ଏତେ ତୁ ସୁନ୍ଦର, ନ ଦେଖିଲେ ମନ ତୋତେ ଜୁରଇ, ମଧୁର ମଧୁର ଏତେ ତୁ ମଧୁର, ତୋ ନାମ ଧରିଦେଲେ ଦୁଃଖ ସରିଯାଏ ରେ। ତୁ ମୋ ହସର, ତୁ ମୋ ଖୁସିର, ଦୁଃଖ ଭଲ ମନ୍ଦ ତୁ, ତୁ ମୋ କର୍ମର, ତୁ ମୋ ଧର୍ମର, ସବୁ ଚଲାବାଟ ସାକ୍ଷୀ ତୁ। ଠାକୁର ଠାକୁର ଏମିତି ଠାକୁର ଦୁନିଆରେ କେବେ କାହିଁ ଦେଖି ନାହିଁ ରେ, ନିଜର ନିଜର ତୁ ଏକା ନିଜର, ସପନ ଦେଖି ମୋ ରାତି ପାହିଯାଏ ରେ। ସବୁବେଳେ ତ ଶ୍ରୀମନ୍ଦିରକୁ ଯିବାକୁ ଇଚ୍ଛା ଥିଲେ ଯାଇପାରେ ନା, କେଜାଣି କାହିଁକି ଏ ଜୀବନ ଜଞ୍ଜାଳେ ତୋତେ ନ ଦେଖିଲେ ମୁଁ ରହିପାରେ ନା। ଆଜିକାଲି ତୋ କଥା ମନେ ପଡ଼ିଲେ ମୁଁ ଭାବେ ଯେମିତି ଗରୁଡ଼ ପଛରେ ମୁଁ ଅଛି ଯେମିତି, ମୁଁ ଅନୁଭବ କରେ, ମୋ ହୃଦୟ ବ୍ୟାକୁଳ ହୁଏ ଦର୍ଶନ ପାଇଁ ସେମିତି। ମୋ ପାପର ମୋ ପୁଣ୍ୟର ଭରସାର ଆଶା ବାଡ଼ି ତୁ, ମୋର ଏ ଜୀବନ ଚରଣ ତଳେ ସମର୍ପି ଦେଇଛି ମୁଁ। ଅଧମ ଭାରତ କହେ ତୁ ତାର ମନ ପ୍ରାଣ ଭାବରେ ବାନ୍ଧିଛୁ ଏମିତି, ତାକୁ ଲାଗୁଛି ସେ ତୋ ପ୍ରେମ ଭକ୍ତିରେ ଲୀନ ହୋଇଯାଇଛି ଯେମିତି। ତୋ ଚକା ଆଖି ଦେଖି ହାତ ନଟକି ମୁଁ ରହିପାରେ ନା, ହାତ ଟେକିଦେଲେ ଆଖି ଲୁହ ଆଉ ମୋର ବୋଲେ ମାନେ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।